ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମ ସହିତ ହେଉଥିବା କିଛି ଘଟଣା କିଛି ନା କିଛି କଥାର ସଂକେତ ଦେଇଥାଏ। ଯେମିତି ହାତରୁ ବାସନ ଖସିବା, କାଚ ଭାଙ୍ଗିବା କିମ୍ବା କ୍ଷୀର ଫୁଟେଇବା ବେଳେ ଉତୁରିବା। ପ୍ରାଚୀନ କାଳରୁ ହିଁ ଶୁଭ ଆଉ ଅଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ଏହିସବୁ କଥା ଆମକୁ କିଛି ନା କିଛି ହେବା ଘଟଣା ସହିତ ସଂକେତ ଦେଇଥାଏ। ଆଜି ଆମେ ଜାଣିବା, ଯଦି କ୍ଷୀର ସିଝେଇବା ସମୟରେ ଉତୁରି ବାହାରକୁ ଆସିଯାଏ ତ ତାହା କ'ଣ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ବହୁଥର ଏହିସବୁ କଥା ଆମକୁ ଭବିଷ୍ୟତରେ ହେବା ଘଟଣା ବିଷୟରେ ସୂଚିତ କରିଥାଏ। ଯଦି ଆମେ ଏହିସବୁକୁ ଧ୍ୟାନ ସହିତ ଅବଜର୍ଭ କରିବା, ତାହେଲେ ଭବିଷ୍ୟତରେ ହେବା ଘଟଣାକୁ ଜାଣିପାରିବା। ସେମିତି ତ ଏହି ଘଟଣା ବହୁତ ଛୋଟ କି କ୍ଷୀର ସିଝେଇଲା ବେଳେ ଉତୁରି ବାହାରକୁ ଆସିଗଲା, କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏହାର ବି ଗୋଟେ ମହତ୍ତ୍ୱ ଅଛି। ଜ୍ୟୋତିଷ ଶାସ୍ତ୍ରରେ କ୍ଷୀର ଉତୁରିବାକୁ ଶୁଭ ସଂକେତ ବୋଲି ମାନାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏହା ସେବେ ହେବା ଦରକାର ଯେବେ ଆପଣ କ୍ଷୀର ସିଝେଇଲା ବେଳେ ପୁରା ଧ୍ୟାନ ରଖିଥିବେ, କିନ୍ତୁ କ୍ଷୀର ଉତୁରି ବାହାରକୁ ଆସିଯାଏ। ଏହାର ମାନେ ଆପଣଙ୍କ ଜୀବନରେ କିଛି ଖୁସି ଖବର ମିଳିବାର ଅଛି। କିନ୍ତୁ ଯଦି ସେହି କ୍ଷୀର ଫୁଟି ଫୁଟି ଜଳିଯାଏ ତ ଏହାକୁ ଅଶୁଭ ମାନାଯାଏ। ଆଜିକାଲିର ଟେକ୍ନୋଲୋଜି ଯୁଗରେ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ଭାବି ଟାଳି ଦିଅନ୍ତି, କିନ୍ତୁ ଯେଉଁ ଲୋକ ଶୁଭ ଅଶୁଭ ଆଉ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ କ୍ଷୀର ଉତୁରି ବାହାରକୁ ଆସିଲେ କ'ଣ ସଂକେତ ଦେଇଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।